ଓଡ଼ିଶାରେ ସରକାର ହେବା ପରେ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି। ଡିଜିଙ୍କର ସମ୍ମିଳନୀ ତ ହେବ, କିନ୍ତୁ ବିମାନ ବନ୍ଦରରୁ ଓହ୍ଲାଇଲା ପରେ ପାଖାପାଖି 15ରୁ 20 ହଜାର କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ। ରାଜ୍ୟ କାର୍ଯ୍ୟାଳୟକୁ ଯିବାର ବ୍ୟବସ୍ଥା ଅଛି। ଯେହେତୁ ରାଜ୍ୟ କାର୍ଯ୍ୟାଳୟରେ କେବଳ ସାଂସଦ, ବିଧାୟକ ଏବଂ ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ରହିବେ, ସେହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଭେଟିବା ବା ସମସ୍ତଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ରଖିବା ସମ୍ଭବ ହେଉନାହିଁ। ତେଣୁ ବିମାନ ବନ୍ଦରଠାରେ କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ବାର୍ତ୍ତା ରଖିବେ ଏବଂ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଆସିଛି, କାର୍ଯ୍ୟକର୍ତ୍ତାଙ୍କୁ କହିବେ କିଭଳି ଭାବେ କାର୍ଯ୍ୟ କରିବା ଦରକାର ଓଡ଼ିଶା ପାଇଁ ଏବଂ ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ବାର୍ତ୍ତା ଦେବେ। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏ ଏକ ଲାଭଦାୟକ ହେବ। ଆମର କାର୍ଯ୍ୟକର୍ତ୍ତା ମଧ୍ୟ ରିଚାର୍ଜ ହେବେ, ଉତ୍ସାହିତ ହେଇକି ଯିବେ। ଦେଶର ପ୍ରଧାନମନ୍ତ୍ରୀ, ଆମ ଦଳର ସର୍ବଶ୍ରେଷ୍ଠ ନେତୃତ୍ୱଙ୍କୁ ଭେଟିବା ସଙ୍ଗେ ସଙ୍ଗେ ଏଠାରୁ ବାର୍ତ୍ତା ନେଇକି ଯିବେ, ଓଡ଼ିଶାର ବିକାଶର ବାର୍ତ୍ତା।